Hello everyone, welcome back to my another mini vlog. ଭିଡ଼ିଓଟା ହେଲା ବୁଧବାର ଦିନର, କିନ୍ତୁ ମୁଁ ଭିଡ଼ିଓଟା ପୋଷ୍ଟ କରିନଥିଲି। ତ ଅଫିସରୁ ଆସିଲା ପରେ ସେଇଦିନ ମୋତେ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିଲା, ସେ ବି ପୁଣି ପ୍ରଶାନ୍ତଙ୍କ ହାତ ତିଆରି। ପ୍ରଶାନ୍ତଙ୍କୁ କହିଲି, ଅଳ୍ପ ସମୟରେ ଆଉ ସହଜ ଉପାୟରେ ଯେମିତି ହେଇପାରିବ ଆଜି ସେମିତି କର, ବେଶୀ ଭଲ ନହେଲେ ବି ଚଳିବ। ପ୍ରଶାନ୍ତ କହିଲେ, ହଉ କରିଦେବା। ସେ ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିଦେଲେ। ମ୍ୟାରିନେଟ୍ କରିକି ଚାଉଳକୁ 50% କରିଲା ପରେ ଚିକେନଟାକୁ ପ୍ରଥମେ ରଖିଥିଲେ। ମ୍ୟାରିନେଟ୍ ହେଇଥିବା ଚିକେନକୁ ତା ଉପରେ ଚାଉଳକୁ ରଖିକି ତାକୁ ପୁରା ଦମ୍ ଦେଇଥିଲେ। ତ ଦମ୍ରେ ବିରିୟାନୀଟା ହେଇଥିଲା ଆମର। ଏଥିରେ ଆଳୁ ବି ପଡ଼ିଥିଲା ଆଉ ବାସ୍ନା କ'ଣ କହିବି, ପୁରା ମହକୁଥିଲା ଏରିଆ। ପୁଣି ଆଉ ଗୋଟେ କଥା ବି, ବିରିୟାନୀ ହେବାର ଯେହେତୁ ପ୍ଲାନ୍ ନଥିଲା, ସଡନ୍ ଆମର ପ୍ଲାନ୍ ହେଲା ବିରିୟାନୀ ହେବାର। ବିରିୟାନୀ କଲା ବେଳକୁ ଦେଖିଲୁ ଯେ ବିରିୟାନୀ ମସଲା ସରିଯାଇଛି। ଆଉ ବିରିୟାନୀ ମସଲା କିଏ ଆଣୁଛି? ଯେମିତି ସେମିତି ବନେଇ ଦେଇ ଖାଇଦେବା କଥା। କିନ୍ତୁ ବିଲିଭ୍ କରିବେନି, ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ପରଫେକ୍ଟ ଆଳୁ ସିଝିଥିଲା, ଚିକେନ ସିଝିଥିଲା, ତ ସେଇ ହିସାବରେ ଭାତଟା ବି ପୁରା ପରଫେକ୍ଟ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମୁଁ ପ୍ରଶାନ୍ତଙ୍କୁ ଖାଇକି କହିଲି, ଚାଲ ଆମେ ଗୋଟେ ବିରିୟାନୀ ଷ୍ଟଲ୍ ପକେଇଦେବା। ସବୁ ଗର୍ଲଫ୍ରେଣ୍ଡ ମାନେ ତାଙ୍କ ବୟଫ୍ରେଣ୍ଡ ମାନଙ୍କୁ ଭଲ ଭଲ ଖାଇବା ବନେଇକି ଖୁଆନ୍ତି, କିନ୍ତୁ ଆମର ଓଲଟା। ପ୍ରଶାନ୍ତ ଭଲ ଖାଇବା ବନାଉଛନ୍ତି ଆଉ ମୁଁ ଖାଇକି ତାର ଟେଷ୍ଟ କେମିତି ହେଇଛି ସେୟାର କରୁଛି। ତ ପେଟ ଫୁଲ୍ କରିକି ଖାଇସାରିଲା ପରେ ମୁଁ ମୋ ସ୍କିନ୍ କେୟାର କରିକି ଚାଲିଲି ଶୋଇବା ପାଇଁ। ସାଙ୍ଗମାନେ, ମୁଁ ରହିଲି, ବାଏ।